ଜୟ ଜଗନ୍ନାଥ। ଆଜି 96 ସାହି ସାଧବ ସମାଜ ବାଘମାରି କାର୍ଯ୍ୟାଳୟଠାରେ ଗ୍ରାମୀଣମାନଙ୍କର ଏକ ପ୍ରାକ୍ ବୈଠକ ମହାସଭା ପୂର୍ବରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଭିକାରୀ ସାହୁ, ସଭାପତି ଭିକାରୀ ସାହୁ।
ସମ୍ପାଦକ ମହୋଦୟ ଏବଂ ଉପସ୍ଥିତ ଗୁରୁଜନ ବୃନ୍ଦ, ଆଠଗୋଟି ପୀଠର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ବିଶେଷ କରି ଆଜି ସ୍ୱତନ୍ତ୍ର ଭାବରେ ଆମନ୍ତ୍ରିତ ହୋଇଥିବା 96 ସାହିର ଗ୍ରାମୀଣ ମାନଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। କାରଣ ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥାରେ ଯେତେବେଳେ ସମାଜ ପାଶ୍ଚାତ୍ୟ ଅଭିମୁଖୀ ହେଇଛି, ସେତେବେଳେ କୌଣସି ଜାତୀୟ ସଂଗଠନକୁ ରଖିବା ଯେ କେତେ କଷ୍ଟକର ବ୍ୟାପାର ଏବଂ କେତେ ସମସ୍ୟା ବହୁଳ, ତାହା ଆପଣମାନେ ନିଶ୍ଚୟ ଭାବରେ ମନେ ମନେ ଅନୁଭବ କରିଛନ୍ତି। କିନ୍ତୁ ଆମେ ସମୟାନ୍ତର ଉପଲବ୍ଧି କଲୁ ଯେ ବାସ୍ତବିକ ଏହି ଜାତି ସଂଗଠନର ଯେଉଁମାନେ
तेली है हम में है दम, बाधाएं कोई डरते नहीं हम। तेली है हम में है दम, बाधाएं कोई डरते नहीं हम। बढ़ा कदम हम साथ में है, मिलकर आगे जाएंगे। नई चेतना नई उमंग में नया समाज बनाएंगे। समझौते का खेला रे, भाईचारे का मेला रे, परिवर्तन की बेला में तेली नहीं अकेला रे। तेली है हम में है दम, बाधाएं कोई डरते नहीं हम। तेली है हम में है दम, बाधाएं कोई डरते नहीं हम। दार्शनिक महापुरुषों का अब सम्मान बढ़ाना है, शिक्षा साहस समिति में नया दर्शन अपनाना है। एक एक से जुड़ना है, प्रगति पथ पर मुड़ना है, धन निर्धन सा कोई नहीं, जय जय तेली जपना है। तेली है हम में है दम, बाधाएं कोई डरते नहीं हम। तेली है हम में है दम, बाधाएं कोई